ରାଜଧାନୀରେ ବଦଳିଛି ପାଗ। କାଲୁଆ ପବନ ଦେହକୁ କୋଲାପ୍ସ କରିଦେଉଛି। ସବୁଆଡ଼େ ଧୂଆଁଳିଆ ପରିବେଶ। କଂକ୍ରିଟ ଜଙ୍ଗଲରେ କୁହୁଡ଼ିର ଆସ୍ତରଣ। ଲଘୁଚାପ ବର୍ଷା ପରେ ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର। ସକାଳୁ ସକାଳୁ ଅନ୍ଧାରର ଭ୍ରମ ଦେଖିବାକୁ ମିଳିଥିଲା। କୁହୁଡ଼ିରେ ଆଚ୍ଛାଦିତ ହୋଇଥିଲା ସାରା ସହର। ଥଣ୍ଡା ପରିବେଶ ସାଙ୍ଗକୁ କାଲୁଆ ପବନ ଅସ୍ତବ୍ୟସ୍ତ କରିଥିଲା। ଏମିତି ବି ଲଘୁଚାପ ବର୍ଷା ଯୋଗୁଁ 2 ଦିନ ହେବ ଖରା ଦେଖି ନାହାନ୍ତି ଲୋକେ। ଏହାପରେ ଆଜିର ଦୃଶ୍ୟ ସ୍ପଷ୍ଟ କରୁଛି କି ସହରକୁ ଶୀତ ଆସିଛି, ଆଉ ଲଘୁଚାପ ହିଁ ଶୀତକୁ ଆମନ୍ତ୍ରଣ କରିଛି। ଦିନ 11ଟା ପର୍ଯ୍ୟନ୍ତ ବି ସହର ଅନ୍ଧାରୁଆ ଦେଖାଯାଉଥିଲା। ଯଦିଓ ଘନ କୁହୁଡ଼ି ନୁହେଁ, ତେବେ ସାମାନ୍ୟ କୁହୁଡ଼ିର ପ୍ରଭାବ ପକାଇଛି। ସହରରେ ଯାତାୟାତ କରୁଥିବା ଗାଡ଼ି ମଧ୍ୟ ସମସ୍ତେ ହେଡ୍ଲାଇଟ୍ ମାରି ଚାଲୁଥିଲେ, କାହିଁକିନା ଦୁର୍ଘଟଣା ହେବାର ଆଶଙ୍କା ରହିଛି। ଏହାରି ଭିତରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଦକ୍ଷିଣ ଆଣ୍ଡାମାନ ଓ ଥାଇଲାଣ୍ଡ ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାହା ଆଜି ଅବପାତ ରୂପ ନେଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହାର ପ୍ରଭାବ ବେଶୀ ରହିବ। ତେଣୁ ଆସନ୍ତା 4ରୁ 5 ଦିନ ପାଣିପାଗ ଏଭଳି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଉତ୍ତର ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପହଞ୍ଚିଲା ବେଳକୁ ଗୋଟିଏ ୱେଲ୍ ମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଏଇ ଯେଉଁ ଗତିର ଦିଗ ରହୁଛି ସେ ତାହା କଣ୍ଟିନ୍ୟୁ କରିବ, ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 17 ତାରିଖ ବେଳକୁ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅତିକ୍ରମ କରି ଯେତେବେଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ, ଗୋଟିଏ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 18 ତାରିଖ ବେଳକୁ ଏହା ଆନ୍ଧ୍ର ଉପକୂଳରେ ପହଞ୍ଚିବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଓଡ଼ିଶାରେ 17 ଏବଂ 18 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, କିନ୍ତୁ ଆମର ଝାରସୁଗୁଡ଼ା, ସୁନ୍ଦରଗଡ଼ ଏଇ ଯେଉଁ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ଆଉ ବାକି ସମସ୍ତ ଜିଲ୍ଲାରେ ଆମର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ସମ୍ଭାବ୍ୟ ଅବପାତ ପ୍ରଭାବରେ ଉପକୂଳବର୍ତ୍ତୀ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଗଞ୍ଜାମ, ଗଜପତିରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସେହିପରି 18 ତାରିଖରେ ମଧ୍ୟ 5 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଲଘୁଚାପ ବର୍ଷା ଯୋଗୁଁ ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି ଭଳି ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ବର୍ଷା ଓ ପବନ ହେବ। ଏଥିସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଏହାର ପ୍ରଭାବ ଦେଖିବାକୁ ମିଳିବ। 5 ଜିଲ୍ଲା ପାଇଁ ରହିଛି ଆଲର୍ଟ। 16ରୁ 18 ଯାଏଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ରକୁ ଯିବାକୁ ମନା ହୋଇଛି। ବର୍ଷାର ପ୍ରଭାବ 19 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ଆକଳନ କରାଯାଇଛି। ଅମଳ ସିଜନ ହୋଇଥିବାରୁ ଚାଷୀଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। Bureau report, Odisha Reporter.